Hello guys, welcome back to my channel. ଜୟ ଜଗନ୍ନାଥ। ତ ଆଜି ଯାଉଛୁ ମୁଁ ଟିକେ ମାର୍କେଟ। ମାର୍କେଟରେ ଗୋଟେ ସାଙ୍ଗ ଏଠି ଆସିଛି, ତ ଦେଖା କରିବାକୁ ଯାଉଛୁ। ସେ ବହୁତ ଦୂରରୁ ଆସିଛି, ସେ କାଲିଠୁ ଆସିଲାଣି। ମୁଁ ଆଜି ଦେଖା କରିବାକୁ ଯିବୁ। ସେ ଟିକେ କାଲି ବିଜି ଥିଲା, ତାପରେ ବି କାଲି ବର୍ଷା ହେଉଥିଲା, ତ ସେଥିପାଇଁ କହିଲୁ ଆଜି ଦେଖା କରିବା, କାଲି କ୍ୟାନସଲ୍ କରିଦେଲୁ। ଗାଡ଼ି ଫାଡ଼ି ଗୋଟେ ବାହାର କରିବା ହେଲା। ଗାଡ଼ିଟା ପୁରା ଧୂଳି ହେଇକି ଅଛି ପୁରା ମୋର। ଦେଖନ୍ତୁ, କାଲି ହାଲକା ଟିକେ ବର୍ଷା ହେଇଗଲା, ବର୍ତ୍ତମାନ ଗାଡ଼ିଟା ପୁରା ଧୂଳି। ଛାଡ଼, ଆଜି ଚଳେଇଦେବା କାମ, ତାପରେ ଗଲେ କେତେବେଳେ ସଫା କରିଦେବା। ଆଜି ଆସିଲେ ନହେଲେ ସଫା କରିଦେବା କି ସର୍ଭିସିଂ ସେଣ୍ଟରରେ ଦେଇଦେଇକି ସଫା କରିଦେବା। ଆଉ ହେଲମେଟ୍ ବି ରେଡ଼ି, କ୍ୟାମ୍ ଲଗେଇଦେଲି, ଆଉ ତା ପାଇଁ ବି ଗୋଟେ ହେଲମେଟ୍ ନେଇଯାଇଛି।
Sweet delight, you are my lucky charm. I hold you close in the night in my arms. And when we open our eyes, my worries fade away. 'Cause you gave me your heart in the light of day. Sweet delight, you are my lucky charm. I hold you close in the night in my arms. And when we open our eyes, my worries fade away. 'Cause you gave me your heart in the light of day. In the light of day.
ସେ କ'ଣ କହିଲା?
ଆସିବା ବସରେ।
ଆସିବ ତ। ତ ଗାଇଜ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁଣି ଆଚାର୍ଯ୍ୟ ବିହାରଠି। ଆଉ ତା ସାଙ୍ଗ ଗୋଟେ ଆସେ, ତା ସାଙ୍ଗ ନା ମୋର ବି ସେ ସାଙ୍ଗ, ମାନେ ଆମର ସମର କୋର୍ସରେ ପଢ଼ା ହେଉଥିଲା, ଏକାଠି ପଢ଼ୁଥିଲୁ। ଆଉ ସେ ପଟିଆଠି ରହୁଛି। କେଉଁ କଲେଜରେ ପଢ଼ୁଛୁ କି?
ସିପେଟ।
ସିପେଟ, ହଁ, ସିପେଟ କଲେଜରେ ସେ ପଢ଼ୁଛି। ଆଉ ଏଇନା ଆସିବ ତ 10-15 ମିନିଟ୍ ଟାଇମ୍ ଲାଗିବ, ଟିକେ ୱେଟ୍ କରିଦେବା, ନହେଲେ ଟିକେ ଖିଆ ପିଆ ଟିକେ କରିଦେବା ହାଲକା। ଆଉ ଏ ତ ଭିଡ଼ିଓ ଦେଖେଇଥିଲି ସବୁ, ଆଉ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିଥିବେ। ତ ତାକୁ ୱେଟ୍ କରିବା। ଆଉ ଗାଡ଼ିଟା ପାର୍କିଂ କରିଦେଇଛୁ। ଶଳା ହେଲମେଟଟା ମୋତେ ଡର ଲାଗୁଛି, ହେଲମେଟଟା ଡର ଲାଗୁଛି। ଇଏ ହେଲା ମୋ ସାଙ୍ଗ ସାଗର, ସେ ବହୁତ ଦୂରରୁ ଆଇଛି, ସମର କୋର୍ସର ଫ୍ରେଣ୍ଡ। ସେ ସାଉଣ୍ଡ ହେଉଥିବ, ବେଶୀ ଶୁଭୁନଥିବ। ଗଲେ ଆଉ ଟିକେ ଫାଙ୍କା ହେଇଯାଉ, କହିବି ସବୁ ଜିନିଷ। ଆଉ ଯେଉଁ ହେଲମେଟଟା ଏଠି ଦେଖୁଛୁ, ଏଇଟା ସେ ଯେଉଁ ହେଲମେଟଟା ବର୍ତ୍ତମାନ ମୋର ବି ସେ ହେଲମେଟଟା, ମାନେ କ'ଣ ହେଇଛି କହିବୁ, ଏଇଠି ଆମେ ଏଇ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଆଇଛୁ।
ଧରିକି ପଳେଇବା।
ସେଇଠି ଯେଉଁଟା ଅଛି, ଯେଉଁ ଇଏଟା, ମାନେ ଉପରେ ଗୋଟେ ବାର ଭଳିଆ ବାହାରିନି, ସେଇଠି କିନ୍ତୁ ମୁଁ ସେଇଠି ବାଇକ୍ ଗୁଡ଼ା ପାର୍କିଂ କରିଥିଲି ମୋର, ହେଲା। ମୋ ବାଇକ୍ଟା ପାର୍କିଂ କରିଛି, ଦୁଇଟା ହେଲମେଟ୍ ବି ଲାଗିଛି, ମାନେ ନୂଆ ହେଲମେଟଟା ଲାଗିଛି। ସେତିକି ବେଳକୁ କେତେଟା, ଏ 12ଟା ଗୋଟେ ହେଇଯାଇଥିଲା ହେଲା। ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଯାଇ ଗଲୁ, ଦେଖିଲୁ, ଦେଖା ଦେଖି କରିଛୁ। ସବୁ ସରିଲା ପରେ ଆସିକି ଦେଖିଲା ବେଳକୁ ମୋର ହେଲମେଟଟା ନାହିଁ, ସେ ନେଇଯାଇଛି। ନୂଆ ହେଲମେଟଟା ପୁଣି ଭଲ ଦାମିକିଆଟା ବି, ଭେଗାର। କିନ୍ତୁ ସେ ଯିଏ ନେଇଛି ସେ ଗୋଟେ ଭଲ କାମ କରିଛି କି, ମାନେ ମୋ ନୂଆ ହେଲମେଟଟା ନେଇଯାଇଛି, ତା ପୁରୁଣା ହେଲମେଟଟା, ମାନେ ଏ ଯେଉଁ ହେଲମେଟଟା ପୁରା ଡିଟୋ ଏମିତିଆ ହେଲମେଟଟା ଥୋଇ ଦେଇଛି। ମୁଁ ଆଗ ଆସିକି ଆଶ୍ଚର୍ଯ୍ୟ, କହିଲି ଶଳା ଏଇ ହେଲମେଟଟା ଆସିଲା କେଉଁଠୁ, ହେଲା। ଯାହା କିନ୍ତୁ ଗୋଟେ କାମ କରିଛି, ଭଲ କାମଟା ଯେ ଥୋଇଦେଇଛି ଗୋଟେ ହେଲମେଟ। ଆଜି ପାମ୍ପଡ଼ ଖାଇବା ସବୁ ପିଲା ପଳେଇଲେ ନା। ଆଉ ସବୁ ପିଲା ଏଇଠି ହେଭି ଗହଳି ହେଇନା ହେଇଥିଲେ, ସବୁ ଆସିଥିଲେ ଦେଖିବା ପାଇଁ ଇଏଟା ମ୍ୟୁଜିୟମ୍। ମ୍ୟୁଜିୟମ୍ କେବେ ଯାଇଛୁ? ମ୍ୟୁଜିୟମ୍ ଯାଇଛୁ? ଯାଇନୁ କେବେ? ଏଇଟା ମ୍ୟୁଜିୟମଟା ଯୋଉ କ'ଣ ଅଛି ତମର ସବୁ ସରିଲାଣି ତ। ଆମ୍ବ ଫାମ୍ବ କ'ଣ ରଖ? ପାମ୍ପଡ଼।
ଆଜ୍ଞା।
ଆଉ ଦିଅ ପାମ୍ପଡ଼ ନା କ'ଣ? ପାମ୍ପଡ଼ ଦିଅ, ଦୁଇଟା ଦିଅ।
ଗାଁକୁ ଯାଇଥିଲି ନା।
ଆଁ ହଁ ପା, ମୁଁ ଏଇଠି ବସିଥିଲି, ମୁଁ କହିଲି ଜାମ୍ ବେଶୀ ହେଇଗଲା, କହିଲି ପିଲା ନେଇସାରନ୍ତୁ, ଯିବା ଆଉ।
ନେଇଗଲେ ପିଲାମାନେ ତ।
ହୁଁ, ଏଟା ତ ସବୁ ତ ଥିଲା ଇଏ ଖାଲି ଆଉ।
ଗାଡ଼ି ପଳେଇଲା କି?
ହଁ, ଗାଡ଼ି ଗଲାଣି ଭାରି।
ଗାଁକୁ ଯାଇଥିଲେ ବୋଲି କିଏ କହିଲା?
ଆଁ?
ଗାଁକୁ ଯାଇଥିଲେ ତ?
ହଁ।
ଦିଟା।
ହଁ, ଦି ଜଣଙ୍କର ଦିଟା ଦିଅ। ମସଲା ଟିକେ ମାରିକି ଦିଅ ଆଉ। ତ ଗାଇଜ, ବର୍ତ୍ତମାନ ଆମର ଆଉ ଗୋଟେ ସାଙ୍ଗଟା ଆସି ପହଞ୍ଚି ଯାଇଛି।
ବ୍ଲଗ ସତରେ ଆଣିବ ବ୍ଲଗ କାହିଁ?
ଲାଜ କରୁଛି ଟିକେ ଭାଇଟା ମୋର। ଆଉ ସମର କୋର୍ସ, ସିଏ ବି ସାଙ୍ଗଟା ସମର କୋର୍ସର।
ଏଇ ଧରିକି
ଆଉ ହାଲକା ଟିକେ ଆସୁ ଆସୁ ବେଜିତ କରିଦେଲା ମତେ।
କେତେ କେତେ ବର୍ଷ ପରେ ଦେଖା ହେଲା କହ?
କେତେ ବର୍ଷ ପରେ ଦେଖା ହେଲା?
2020 ପରେ ବା, 2000 ନାଇଁ, 18 ପରେ।
ଦୁଇ ଚାରି। ଚାରି।
4 ବର୍ଷ।
4 ବର୍ଷ ପରେ ଦେଖା ହେଲା ନାଇଁ କି? ଦି ଜଣ ଯାକ ପୁରା ଛାଡ଼, କିଛି କହିହବନି। ପାମ୍ପଡ଼ ଖାଇଲେ ସେତିକିରେ ପେଟ ପୁରିବନି। ସକାଳୁ ଇଣ୍ଡିଆନ୍ ହର୍ଲିକ୍ସ ଖାଇକି ଆଇଥିଲି ମୁଁ। ଆଉ
କମ୍ପାନୀ ନାଁ କହିଲା କଣ?
ମୁଁ ଟିକେ ବନଭିଟା।
ମୁଁ ତ ଭାଇ ପାସ୍ତା କାଜୁ ଡ୍ରାଇ ଫ୍ରୁଟ୍ସଟା ଖାଇକି ଆସିଛି, ଆଉ ହାଲକା ହାଲକା ଖାଇକି ଆସିଛି।
ଓ ଆଉ ଯେ ଆମର ଦେଖା ହେଲା ଆପ୍ରୋକ୍ସିମେଟ 2, 5 ବର୍ଷ ପରେ ଦେଖା ହେଲା ନାଇଁ କି? 5 ବର୍ଷ ପରେ ସାଙ୍ଗ ସହିତ ଭେଟ ହେଲା।
ଭୁଲି ଯାଇଥିଲେ ଭାଇ।
ହଁ, ନାଇଁ, ମୁଁ ଭୁଲି ନଥିଲି, ମୋର ମନେ ଅଛି ଯେ।
ଗାଣ୍ଡି ମାରି ଦଉଥିଲେ ମତେ ଲାଗୁଛି।
ଏ ବଡ଼ ଲୋକ ହେଇଗଲୁଣି ନା ଆମେ ଆଉ।
ମୁଁ ତ
ଟାଣି ଟାଣି ଘୋଷାଡ଼ିକି ମୁଁ ଆଣିଛି।
ହଁ, ସେଇଟା ବି ସତ କଥା। ସାଗର ଆମର ଟାଣି ଘୋଷାରି ଧରିକି ଆଇଛି। ଆଉ କାଲି ମୋର ଏକ୍ଜାମ, କିନ୍ତୁ ତଥାପି ଆଜି ଦେଖା କରିବାକୁ ଆଇଛି। ଆମର 27 ତାରିଖରୁ ସେମିଷ୍ଟାର।
ଆମର ବି ସତ।
ତୋର କୋଉ ବିପିୟୁଟି? ସବୁ ବିପିୟୁଟି ଅଣ୍ଡର ପିଲା ଆମେ ଆଉ।
27, ତାପରେ 29, ତାପରେ 3 7।
ଚ୍ୟାନେଲ ଫ୍ୟାନେଲ କହିଦିଅ।
ହଁ, ଆମର 3 5 4 ଛାଡ଼ିକି 5, 6 7 ଛାଡ଼ିକି 8।
ଆମର ସେମିତି।
ହଁ।
ଫାର୍ଷ୍ଟ ସେମ୍ରେ ଗୋଟେ ଗାଣ୍ଡି ମାରିଛି, କ୍ଲିୟର ହଉନାହିଁ ବ୍ୟାକ୍ଟେ।
ତ ଗାଇଜ, ଆମର ସାଗର ଭାଇଙ୍କର ଗୋଟେ ଟେକ୍ନିକାଲ ଚ୍ୟାନେଲ, ମାନେ ଏଜୁକେସନ ଚ୍ୟାନେଲଟା ଅଛି।
ଟେକ୍ନିକାଲ ଚ୍ୟାନେଲ ଫାଟ ତ ପିଲେ ଟେକ୍ନିକାଲ ଆଉ।
ଟେକ୍ନିକାଲ ହେଲା, ଧୀରେ ଧୀରେ ଏଇଟା ପ୍ରମୋସନ ପାଇକି ଏଜୁକେସନଟା ଟେକ୍ନିକାଲ ହେଇଯିବ, ତାପରେ ମୋଟିଭେସନ ବି ହେଇଯିବ।
10K ଭଳିଆ ଆସିଯାଉଛି ପଇସା ଏଇ ଭାଇରାଲ।
ହଁ, କ'ଣ?
କେତେ ଖଣ୍ଡେ ପଇସା ଆସୁଛି ଭାଇ?
ହଁ, ପଇସା ମୁଁ ଦେଖିନି ମୋ ଚ୍ୟାନେଲ।
ଆମର ସାଗର ଭାଇଙ୍କର ଏଜୁକେସନ ଚ୍ୟାନେଲଟା ଅଛି। ସେ ପିଲାଙ୍କୁ ବି ପଢ଼ଉଛନ୍ତି, ମାନେ ଫିଜିକାଲ କୋଚିଂରେ ବି ଯାଇକି ପଢ଼ଉଛନ୍ତି। ଆଉ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଉପରେ I ବଟନରେ, ନାଇଁ, ଉପରେ I ବଟନରେ ଦେବି, ଡେସ୍କ୍ରିପସନ୍ରେ ଖାଲି ଦେବି। ଆଉ ତାଙ୍କ ଚ୍ୟାନେଲକୁ ଫଲୋ କରିଦେବେ ଭାଇମାନେ। ଆଉ ଯଦି ତାଙ୍କର କିଛି ଜାଣିବାର ଅଛି, ତାଙ୍କୁ କଣ୍ଟାକ୍ଟ କରିବେ। ସେ ଭଲ ପାଠ ପାଠ ପଢ଼ାନ୍ତି, ବୁଝାନ୍ତି। ସେ ଆମେ ତ ପାଠ ପାଠ ହୁଏନି, ଆପଣ ଫାଷ୍ଟରୁ ଜାଣିଛନ୍ତି। ଭଲ ପାଠ ପଢ଼ା ସେମାନେ, ଟିଚର ଲାଇନ୍ ଲୋକ, ସାର୍ ହେଇଗଲେଣି। ଆଉ next year
S D education channel ନା?
ଚ୍ୟାନେଲ ନାଁ ହେଉଛି SD education. ମୁଁ ତ ଦେଇଦେବି ଡିସ୍କ୍ରିପସନ୍ ଲିଙ୍କରେ, ଥରେ ୱାନ୍ସ ଥରେ ଯେମିତି ହେଲେ ଭିଜିଟ୍ କରିବେ। ଆଉ ନେକ୍ସଟ ଇୟର୍ ସେ ଆସିକି ଭୁବନେଶ୍ୱରରେ ବିଇଡ଼ି କରିବେ, ମାନେ ଟିଚର ଲାଇନ୍ ପାଇଁ। ତ ସେତେବେଳେ ପୁଣି ଡେଲି କଣ୍ଟିନ୍ୟୁ ତାଙ୍କୁ ଆଣିବାକୁ ପଡ଼ିବ ବ୍ଲଗ୍ରେ। ଆଉ କ'ଣ କହିବ କୁହ?
ସବୁ ତ କହିଦେଲା, କଣ କହିବ?
ସବୁ ତ କହିଦେଲେ, ଆଉ କ'ଣ?